ତ ସାଙ୍ଗମାନେ, ଏଥର ସବୁ ଅପେକ୍ଷାର ହେଇଛି ଅନ୍ତ। ରେଜଲ୍ଟ ଫାଇନାଲ୍ ଆସିସାରିଛି ଅନଲାଇନ୍ରେ, ଆପଣ ନିଜ ମୋବାଇଲରେ ଦେଖିବେ। ତ ସେଥିପାଇଁ ପ୍ରଥମେ ନିଜ ମୋବାଇଲ ଉଠାନ୍ତୁ, ଯେକୌଣସି ବ୍ରାଉଜର ଓପନ୍ କଲା ପରେ ସର୍ଚ୍ଚ କରନ୍ତୁ। କ'ଣ ଜାଣିଛନ୍ତି? ଓଡ଼ିଶା ଇଣ୍ଡିଆ ରେଜଲ୍ଟ ଲେଖିକି ସର୍ଚ୍ଚ କରନ୍ତୁ। ଏମିତି ଗୁଗଲରେ ଓଡ଼ିଶା ଇଣ୍ଡିଆ ରେଜଲ୍ଟ ଲେଖି ସର୍ଚ୍ଚ କରିନେବେ। ଯେପରି ସର୍ଚ୍ଚ କରିବେ, ଦେଖିବେ ପ୍ରଥମେ ଆପଣଙ୍କୁ ୱେବସାଇଟ୍ର ଲିଙ୍କ୍ ପଳେଇ ଆସିବ, odisha.indiaresult.com। ତ ଏଇଠି ଆପଣ କ୍ଲିକ୍ କରିନେବେ। ଯେପରି କ୍ଲିକ୍ କରିବେ, ଆପଣ ସାମ୍ନାରେ ଏମିତି କିଛି ପଳେଇ ଆସୁଛି। ଦେଖନ୍ତୁ, ଆନୁଆଲ୍ HSC examination 2019 now available ଲେଖିଦେଇଛି। ତ ଏଇଠି ଆପଣ ଉପରେ କ୍ଲିକ୍ କରିନେବେ। ଯେପରି କ୍ଲିକ୍ କରିବେ, ଆପଣ ସାମ୍ନାରେ ପଳେଇ ଆସୁଛି ଏଣ୍ଟର ରୋଲ୍ ନମ୍ବର। ନିଜ ରୋଲ୍ ନମ୍ବର ଦେଇଦେବେ। ଏଇଠି ଗୋରେ କ୍ଲିକ୍ କରିନେବେ, ରେଜଲ୍ଟ ବାହାରି ଆସିବ। ନହେଲେ ଯଦି ଆପଣଙ୍କର କୌଣସି ନାମ ଅଛି, ତାହେଲେ ଏଇଠି ମୁଁ ଯେକୌଣସି ନାଁ ଗୋଟେ ଲେଖିଦେଇକି ଆପଣ ସର୍ଚ୍ଚ କରି ଦେଖାଇ ଦେଉଛି। ତ ଧରାଯାଉ ମୁଁ ଲେଖିଦେଉଛି କିଛି ବି, ଚલો ଅଙ୍କିତା ଲେଖିଥିଲି ମୁଁ। ତ ଯେକୌଣସି ନାମ ଆମେ ଗୋଟେ ସର୍ଚ୍ଚ କରିନେବା। ତ ଯେକୌଣସି ନାମ ସର୍ଚ୍ଚ କଲା ପରେ ଏମିତି ପଳେଇ ଆସିବ। ଯଦି ଆପଣ ନାଁର ରେଜଲ୍ଟ ଦେଖିବେ, ସବୁ ନାଁ ଆସିଲା ପରେ ସାଇଡ଼୍ରେ ଦେଖନ୍ତୁ ଗେଟ୍ ଲେଖା ହେଇଛି, ଆମେ ଗେଟ୍ରେ କ୍ଲିକ୍ କରିନେବା। ତ ଯେଉଁ ବ୍ୟକ୍ତିରେ ଆମେ ସର୍ଚ୍ଚ କରିଥିବେ, ତାଙ୍କର ନାମ ହିସାବରେ ତାଙ୍କ ରେଜଲ୍ଟ ପଳେଇ ଆସୁଛି। ତ ଏଇଭଳି ଜରିଆରେ ସେମାନଙ୍କ ରେଜଲ୍ଟ ଆପଣ ପାଇପାରିବେ ଏମିତି। ତ ମୁଁ ଏକ୍ଜାମ୍ପଲ୍ ଥ୍ରୁରେ ଯାହା କୌଣସି ଗୋଟେ ଲୋକର ଦେଖାଇଦେଲି, ଆପଣ ଚାହିଁଲେ ଯାହାର ବି ରେଜଲ୍ଟ ଦେଖିପାରିବେ। ଯଦି ନିଜର ଥିବ, ରୋଲ୍ ନମ୍ବର ଥ୍ରୁରେ ଦେଖନ୍ତୁ, ନହେଲେ ଆପଣ ନାମ ଜରିଆରେ ଦେଖନ୍ତୁ। ବାସ୍, ଏଇ ଥିଲା କିଛି ଇନଫର୍ମେସନ୍। ଫଟାଫଟ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ ଆଉ ପାରୁଛ ନିଜ ସାଙ୍ଗକୁ ସେୟାରିଂ କରିକି ଜଣାଇ ଦିଅନ୍ତୁ କି ଅନଲାଇନ୍ରେ ରେଜଲ୍ଟ ଆସିସାରିଛି ବୋଲି। ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ତ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ। ତ ବାବାଏ।